ଛାତ୍ରଛାତ୍ରୀମାନେ ବିଶାଳ ସ୍ୱପ୍ନ ଦେଖିବା ଉଚିତ। ଅଭିଭାବକମାନେ ନିଜ ପିଲାଙ୍କୁ କେବଳ ଡାକ୍ତର, ଇଞ୍ଜିନିୟର କରିବା ଘୋଡ଼ା ଦୌଡ଼ରେ ସାମିଲ ନ କରି ପିଲାମାନଙ୍କୁ ନିଜ ଇଚ୍ଛାରେ ଉଡ଼ିବାକୁ ଦିଅନ୍ତୁ। ସ୍ୱପ୍ନ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଢ଼ିବା ପାଇଁ ଏହି ଛାତ୍ରଛାତ୍ରୀମାନେ ଅବିଚ୍ଛେଦ୍ୟ ଅଙ୍ଗ ହେବେ ବୋଲି ମହାଲକ୍ଷ୍ମୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଅଭିଭାଷଣ ରଖି ସେ କହିଥିଲେ ଯେ ଶିକ୍ଷା ହେଉଛି ମାନବ ସଭ୍ୟତାର ବିକାଶର ପ୍ରଥମ ପାହାଚ। କେଉଁ ପ୍ରାଚୀନ କାଳରୁ ଭାରତରେ ଗୁରୁକୁଳରୁ ଆରମ୍ଭ କରି ନାଳନ୍ଦା ବିଶ୍ୱବିଦ୍ୟାଳୟ, ତକ୍ଷଶୀଳା, ବିକ୍ରମଶିଳା, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପରି ଶିକ୍ଷା ସଂସ୍ଥା ବିଦ୍ୟାର୍ଥୀମାନଙ୍କୁ ବିଦ୍ୱାନ କରି ଗଢ଼ି ତୋଳୁଥିଲେ। ସାରା ବିଶ୍ୱରୁ ବିଦ୍ୟାର୍ଥୀମାନେ ପ୍ରାଚୀନ ଭାରତରେ ଗଢ଼ି ଉଠୁଥିବା ଶିକ୍ଷା ସଂସ୍ଥାକୁ ଛୁଟି ଆସୁଥିଲେ। କିନ୍ତୁ ଆଜି ସମୟ ବଦଳିଛି। ଶିକ୍ଷାଦାନ, ଶିକ୍ଷା ଆହରଣ ପଦ୍ଧତି ମଧ୍ୟ ବଦଳିଛି। ଆଜିର ପିଲାମାନେ ଅତ୍ୟନ୍ତ ବିଚକ୍ଷଣ, ବୁଦ୍ଧିମାନ ଏବଂ ପ୍ରତିଭାବାନ। ଗତ 2 ଦଶନ୍ଧିରେ ବିଶ୍ୱରେ ହେଉଥିବା ବୈପ୍ଳବିକ ପରିବର୍ତ୍ତନ ଏବଂ ବିକାଶ ସମ୍ଭବ ହୋଇଛି ସମାଜର ଛାତ୍ରଛାତ୍ରୀଙ୍କ ପ୍ରତିଭା ଓ ଜ୍ଞାନ ବଳରେ। ଆଗାମୀ ଦିନରେ ଏହି ଜ୍ଞାନର ପରିସୀମା ଆହୁରି ବୃଦ୍ଧି ହେବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ଆମ ସରକାର ଆସିବା ଦିନଠାରୁ ହିଁ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ପ୍ରୟାସ କରୁଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏହାର ଏକ ପ୍ରକୃଷ୍ଟ ଉଦାହରଣ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏହି ବିଶ୍ୱସ୍ତରୀୟ ବିଦ୍ୟାଳୟ ନିର୍ମାଣ ହେବ ଏବଂ ଏହି ଦିଗରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଠିକ୍ ସେହିପରି ନୂତନ ଶିକ୍ଷାନୀତି 2020ର ପ୍ରଣୟନ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଦଶା ଓ ଦିଶାକୁ ନୂତନ ଦିଗନ୍ତ ଦେବ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦିଗ୍ଦର୍ଶନରେ ଏହି ଶିକ୍ଷାନୀତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଅଛି। 2025-26 ଶିକ୍ଷାବର୍ଷ ପାଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 45,000ରୁ ଅଧିକ ଶିଶୁ ବାଟିକା, ପ୍ରାକ୍ ପ୍ରାଥମିକ ଶ୍ରେଣୀ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ 5-6 ବର୍ଷ ବୟସର ପିଲାମାନଙ୍କ ପାଇଁ ଏହି ଶ୍ରେଣୀଗୁଡ଼ିକ ପ୍ରଚଳନ କରାଯାଉଛି। ଜାତୀୟ ଶିକ୍ଷାନୀତି ସହ ସମନ୍ୱୟ ରଖି ନୂତନ ଭାବରେ କାର୍ଯ୍ୟକାରୀ ହୋଇଥିବା କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ପିଏମ୍ଶ୍ରୀ ଅଧୀନରେ ରାଜ୍ୟର 762 ସ୍କୁଲକୁ ଆଦର୍ଶ ସ୍କୁଲ ଭାବରେ ବିକଶିତ କରାଯିବ। ପିଲାମାନଙ୍କର ମୌଳିକ ଶିକ୍ଷାକୁ ବୃଦ୍ଧି କରିବା ପାଇଁ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକାରୀ କରାଯାଉଛି। ପ୍ରତ୍ୟେକ ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ଏବଂ 100 ବର୍ଷରୁ ଅଧିକ ପୁରୁଣା ସମସ୍ତ ବିଦ୍ୟାଳୟକୁ ସଂରକ୍ଷଣ ଏବଂ ପୁନଃ ନିର୍ମାଣ କରିବା ଲକ୍ଷ୍ୟ ନେଇ ଐତିହ୍ୟ ବିଦ୍ୟାଳୟ ଯୋଜନା ଲାଗୁ କରାଯାଇଛି। ପ୍ରଧାନମନ୍ତ୍ରୀ ଘୋଷଣା ଯୋଜନା ସହିତ ମୁଖ୍ୟମନ୍ତ୍ରୀ ଘୋଷଣା ଯୋଜନା ଅଧୀନରେ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବିସ୍ତାର କରାଯାଇଛି ବୋଲି ସେ କହିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତା ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ନାୟକ, କମିଟି ସମ୍ପାଦକ ଶ୍ରୀଯୁକ୍ତ ବୈଂଶଧର ସାହୁ, ଅବସରପ୍ରାପ୍ତ ପ୍ରିନ୍ସିପାଲ ଚିତ୍ତରଞ୍ଜନ ମିଶ୍ର, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନାତନ ଖଟୁଆ, ପୂର୍ବତନ ଛାତ୍ର ଉତ୍ତମ କୁମାର ସାହୁ ମଞ୍ଚାସୀନ ଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।